ଫେଲ୍ ମାରିଲା ଲୁଟ୍ ଉଦ୍ୟମ। ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରୁ ଲୁଟ୍ କରିବାକୁ ଯୋଜନା କରୁଥିବା ଉଦ୍ୟମ ବିଫଳ ହୋଇଛି। ସୂଚନା ଅନୁଯାୟୀ, ଜଗତସିଂହପୁର ଜିଲ୍ଲା ମାଛଗାଁ ରାସ୍ତା ଡିଓସାଇ ଛକ ନିକଟରେ ଥିବା ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରୁ ଚୋରି ଉଦ୍ୟମ କରି ବିଫଳ ହୋଇଛନ୍ତି ଲୁଟେରା। ବ୍ୟାଙ୍କର କିଛି ଜରୁରୀ ଫାଇଲ ଏବଂ କାଗଜପତ୍ର ଜାଳି ଦେଇ ଫେରାର ହୋଇଯାଇଛନ୍ତି। ଖବର ପାଇ ବ୍ୟାଙ୍କ ମ୍ୟାନେଜର ଘଟଣାସ୍ଥଳରେ ପହଞ୍ଚି ଅଗ୍ନିଶମ ବାହିନୀକୁ ଖବର ଦେବା ସହ ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିବା ସହ ଜଗତସିଂହପୁର ପୋଲିସ ଖବର ପାଇ ଘଟଣାସ୍ଥଳରୁ ପହଞ୍ଚି ବ୍ୟାଗ ଏବଂ କାଟିଥିବା କୋଲ ପେଞ୍ଚକସକୁ ପୋଲିସ ଜବତ କରି ବ୍ୟାଙ୍କରେ ଲାଗିଥିବା ସିସିଟିଭି ଫୁଟେଜକୁ ଯାଞ୍ଚ କରି ତଦନ୍ତ ଚଳାଇଥିବା ଜଣାପଡ଼ିଛି।
ଆଜ୍ଞା, ମୋ ନାଁ ସତ୍ୟେନ୍ଦ୍ର କୁମାର ସାହୁ, ବ୍ରାଞ୍ଚ ମ୍ୟାନେଜର, ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଡିଏସ୍ଆଇ ବ୍ରାଞ୍ଚ। ଆଜ୍ଞା ସାର୍, ଆମେ ଆଜି 5ଟା ପାଖାପାଖି ମୋତେ ଲୋକାଲ ଲୋକ ଫୋନ୍ କଲେ ଯେ ବ୍ରାଞ୍ଚରେ ଆପଣଙ୍କର ଧୂଆଁ ବାହାରୁଛି, ଧୂଆଁ ବାହାରୁଛି ଆଉ ତାଲା ଡୋର୍ ସବୁ ଖୋଲା ଅଛି ଆଉ ଧୂଆଁ ଅଳ୍ପ ଅଳ୍ପ ବାହାରୁଛି। ଯେତେବେଳେ ଆମେ ଆସିକି ମୁଁ ତାପରେ ଇମିଡ଼ିଏଟ୍ ଆମ ଆସିଷ୍ଟାଣ୍ଟ ମ୍ୟାନେଜରଙ୍କୁ ଫୋନ୍ କଲି ଆଉ ବାକି ଷ୍ଟାଫ୍ ମାନେ ସବୁ କଣ୍ଟାକ୍ଟ କରିକି ଏଇଠି ପାଖରେ ଜଣେ ରହୁଛନ୍ତି ଷ୍ଟାଫ୍, ସବୁ ଆସିକି ଯେତେବେଳେ ପହଞ୍ଚିଲୁ, ବ୍ରାଞ୍ଚ ଭିତରେ ପ୍ରବଳ ଧୂଆଁ ଥିଲା। ଲୋକାଲ ଲୋକଙ୍କୁ କିଛି ହେଲ୍ପ ନେଇକି ଆମେ କିଛି ନିଆଁକୁ ଆୟତ୍ତ କରିକି ଫାୟାରକୁ ଇମିଡ଼ିଏଟ୍ ଫୋନ୍ କଲୁ। ଫାୟାର ବାଲା ଆସିକି ଦେଖିଲା ବେଳକୁ ଗୋଟେ ଆଲମିରା, ମାନେ ସିଏ ଆମକୁ ବର୍ତ୍ତମାନ ଯାହା ଜଣାପଡ଼ୁଛି ଯେ କିଛି ଚୋରି ଆଟେମ୍ପ୍ଟ ହେଇଛି, କାରଣ ତାଲା ସବୁ କଟା ହେଇଛି, ତଳୁ ସବୁ ତାଲା କଟା ହେଇକି ପଡ଼ିଛି କି ଗୋଟେ ବ୍ୟାଗ୍ ପଡ଼ିଥିଲା, ହେଲା କି କିଛି ଲୋକ।
କେତେଟା ତାଲା କାଟିଥିଲେ?
ସାତୋଟି ଖଣ୍ଡେ ତାଲା।
ଚୌକିଦାର ଥିଲେ ନା ନାହିଁ?
ନା, ଚୌକିଦାର ନାହିଁ।
କ'ଣ କ'ଣ ସବୁ ନଷ୍ଟ ହେଇଛି?
ଆଜ୍ଞା, ଡକୁମେଣ୍ଟ ଆସିଲେ ସିଏ ଆସିଲା ପରେ ମାନେ ଧୂଆଁ ପ୍ରବଳ ଥିଲା ଭିତରେ, ହେଲା କି ଆମେ ଫାୟାର ବାଲା ଆସିକି ଦେଖିଲା ବେଳକୁ ସେ ଡକୁମେଣ୍ଟ ଆଲମିରାକୁ ନିଆଁ ଲିଭେଇଲେ। ହେଲା କି। ଟଙ୍କା ପଇସା ବର୍ତ୍ତମାନ ଯାଏଁ ଚୋରି ହେବାର କିଛି ଇଏ ଜଣାପଡ଼ୁନାହିଁ, ଚୋରି କିଛି ହେଇନି।
ଲାଗିଛି ସିସିଟିଭି?
ସିସିଟିଭି ୱାର୍କିଂ ଅଛି, କିନ୍ତୁ ସେଥିରେ କିଛି ପ୍ରମିନେଣ୍ଟ ଜଣାପଡ଼ୁନି, ଯେହେତୁ ରାତି ବେଳ ଥିଲା। ନାଇଟ୍ ଭିଜନରେ ଯେତିକି ଜଣାପଡ଼ୁଛି ସେତିକି ଆମେ ଥାନା ଷ୍ଟାଫ୍ ଦେଖିଛନ୍ତି, ତା ବିଷୟରେ ସେମାନେ ଇନଭେଷ୍ଟିଗେସନ୍ କରୁଛନ୍ତି।
ଯାଞ୍ଚ କଲା ପରେ ଜଣା।
ଆଜ୍ଞା।
ଜଗତସିଂହପୁରରୁ ବ୍ୟୁରୋ ଚିଫ୍ ରାକେଶ ଦାସଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।